ଓଡ଼ିଶାର ବିରୋଧ ଭିତରେ ଆଜି କୋରାପୁଟ ଜିଲ୍ଲା କୋଟିଆର ତିନିଟି ପଞ୍ଚାୟତରେ ନିର୍ବାଚନ କରିଛି ଆନ୍ଧ୍ରପ୍ରଦେଶ। ଦୁଇଟି ପଞ୍ଚାୟତରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଫାଟୁ ସିନେରୀ ପଞ୍ଚାୟତରେ ଅଧିକାଂଶ ଭୋଟର ମତ ସାବ୍ୟସ୍ତ କରିଛନ୍ତି। କୋଟିଆ ନିର୍ବାଚନ ମାମଲା ସୁପ୍ରିମକୋର୍ଟରେ ଅଛି। ନିର୍ବାଚନ ବନ୍ଦ କରିବା ପାଇଁ କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ସତ୍ତ୍ୱେ କାହାରିକୁ ଖାତିର ନ କରି ଆଜି ନିର୍ବାଚନ କରିଛି ଆନ୍ଧ୍ରପ୍ରଦେଶ। ଏପଟେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରିକୁ ବିରୋଧ କରି ସୀମାରେ ତାତି ଉଠିଛନ୍ତି ଓଡ଼ିଶାର ଲୋକେ। ଓଡ଼ିଶାର ଏକାଧିକ ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଆନ୍ଧ୍ରପ୍ରଦେଶର ନିର୍ବାଚନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜନୈତିକ ନେତାଙ୍କ ସମେତ ସ୍ଥାନୀୟ ଲୋକେ। ଏହାକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରିବା ସହିତ ଆନ୍ଧ୍ର ବିରୋଧରେ ନାରାବାଜି କରିଛନ୍ତି। ଆଉ ଏସବୁ ଭିତରେ ନିର୍ବାଚନ ସାରି ଦେଇ ନିଜ ଉଦ୍ଦେଶ୍ୟ ସାଧନ କରିବାରେ ସଫଳ ହୋଇଛି ଆନ୍ଧ୍ର।
କୋଟିଆର ନିର୍ବାଚନ କାହାଣୀ ସତେ ଯେମିତି କଟା ଘାରେ ଚୂନ ସଦୃଶ ହୋଇ ସାମ୍ନାକୁ ଆସିଛି। ଷଢ଼େଇକଳା ଓ ଖରସୁଆଁର ଦୁଃଖ ମନରୁ ଲିଭିନଥିବା ବେଳେ ପଡ଼ୋଶୀ ଆନ୍ଧ୍ର ଓଡ଼ିଶା ମାଟିରେ କରିଛି ପଞ୍ଚାୟତ ନିର୍ବାଚନ। ଆନ୍ଧ୍ରପ୍ରଦେଶ ଯୋଜନାର ବୁଢ଼ିଆଣୀ ଜାଲରେ ଓଡ଼ିଶାର ସୀମାନ୍ତ ଲୋକଙ୍କୁ ଏମିତି ଛନ୍ଦି ଦେଇଛି ଯେ ସକାଳୁ ସକାଳୁ ଲୋକ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। କୋରାପୁଟ ଜିଲ୍ଲା କୋଟିଆ ଫାଟୁସିନେରୀ ପଞ୍ଚାୟତରେ ଶହ ଶହ ଓଡ଼ିଶା ଭୋଟର ଆନ୍ଧ୍ର ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି।
ଏବେ ଭୋଟ ଦେବା ପାଇଁ ଡାକିଲା ଆରି ଓଡ଼ିଶା ଆମ ସରକାର ଏକା, ଆନ୍ଧ୍ର ଆମ ସରକାର ଏକା, ଯିଏ ଆମ ପିତା ଏକା, ଆମ ଏକା, ସେ ମାତା ଏକା, ତାର ପାଇଁ ମୁଁ ଆଶା ବୋଲି ଓଡ଼ିଶା ଡାକିଲେ ଓଡ଼ିଶା ଯିବି, ଆନ୍ଧ୍ର ଡାକିଲେ ଆନ୍ଧ୍ର ଯିବି। ଆମର କ'ଣ, ଆମର ଚାଷ ଲୋକ, ଆମେ ଅଧିକାର ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଅଛୁ, ବିଜୟନଗର ଡିଷ୍ଟ୍ରିକ୍ଟରେ ଆମେ ଅଛୁ ବୋଲେ ଆମେ କହିପାରିବି କି ସାର୍?
ତାର ସ୍ଥିତି ଜାରି ରଖିବା ପାଇଁ ଏ ଯେଉଁ ଭୋଟ ପ୍ରକ୍ରିୟା ଆରମ୍ଭ କରିଛି। ଆଉ ସେ ଯେଉଁ 7ଟା ଗାଁକୁ ନେଇକି ଯେଉଁ ନିର୍ବାଚନ କରୁଛି, ସେ ଟୋଟାଲି 21 ଖଣ୍ଡ ଗାଁକୁ ସେ ତାର ନିଜ ଅକ୍ତିଆରରେ ରଖିଛି। ବର୍ତ୍ତମାନ ସେ 7ଟା ଗୋଟେ ଯେଉଁ ଜିପି ଫାଟୁ ସିନେରୀକୁ ନେଇକି ଜିପି କରିକି କରିଛି, ସେଥିରେ ବି ଭୋଟ ପ୍ରକ୍ରିୟା ଚାଲୁଥିବା ବେଳେ 21 ଖଣ୍ଡ ଗ୍ରାମକୁ ସେ ନିଜ ଅକ୍ତିଆର ଆଡ଼କୁ ଟାଣିକି ଆଣିଛି।
ଯେହେତୁ ଏମାନେ ନିରୀହ ସରଳ ବ୍ୟକ୍ତି, ଏମାନଙ୍କର ଭାଷା ହେଉଛି କୋଟିଆ, ନିଶ୍ଚିତ ରୂପରେ ଏମାନଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖାଯାଇଛି। କାହାକୁ ଛେଳି ଦିଆଯିବ, କାହାକୁ ବିଭିନ୍ନ ପ୍ରକାର ମାନେ ପୋଷାକ ଦିଆଯିବ, ଗାଈ ଦିଆଯିବ। ଏଭଳି ସ୍ଥିତିରେ ଲୋକମାନଙ୍କର ଯେଉଁ ଲାଳସା ପାଇଁ ସେମାନେ ଯାଇଛନ୍ତି। ଯେହେତୁ ଏମାନେ ଓଡ଼ିଶାବାସୀ, ହୃଦୟ ତ ଓଡ଼ିଶାର ରହିଛି, କିନ୍ତୁ ଆନ୍ଧ୍ର ମୁହାଁ ଲୋଭରେ ସେମାନେ ଯାଇଛନ୍ତି। ନିଶ୍ଚିତ ରୂପରେ ଆମ ସହିତ ଅନେକ ଏଠିକାର ଗ୍ରାମବାସୀ।
ଓଡ଼ିଶାର ଫାଟୁସିନେରୀ ଅଞ୍ଚଳକୁ ମାଡ଼ି ବସିବା ପାଇଁ କେବଳ ନିର୍ବାଚନ କରିନି ଆନ୍ଧ୍ର, ବରଂ ନିର୍ବାଚନକୁ ସଫଳ କରିବା ପାଇଁ ଓଡ଼ିଶା ଲୋକଙ୍କର ଜୀବନକୁ ବାଜିରେ ଲଗାଇବାକୁ ପଛାଇ ନାହିଁ ଆନ୍ଧ୍ର ପ୍ରଶାସନ। ଘାଟି ରାସ୍ତାରେ ଅତି ବିପଦପୂର୍ଣ୍ଣ ଭାବେ ଗାଡ଼ିରେ ଭୋଟରକୁ ସାମଗ୍ରୀ ଭଳି ବୋହି ମତଦାନ କେନ୍ଦ୍ରକୁ ନେଇଛି ଆନ୍ଧ୍ର ପ୍ରଶାସନ। ଗୋଟିଏ ଗାଡ଼ିରେ ଲୋକ ଠିଆ ହୋଇ ଯାଉଥିବା ବେଳେ ଆଉ କିଛି ଲୋକ ବିପଦ ସଂକୁଳ ଭାବେ ଓହଳି ରହିଥିଲେ।
ବାସ୍ତବ ଦୃଶ୍ୟ ଦେଖନ୍ତୁ, ଲୋକଙ୍କୁ ବୋହି ଆଣିବାର ସ୍ପଷ୍ଟ ଚିତ୍ର। ଟିକିଏ ଯଦି ଗାଡ଼ି ଇମ୍ବାଲାନ୍ସ ହେଇଗଲା, ନିଶ୍ଚିତ ରୂପରେ କେତେ ଜଣଙ୍କର ପ୍ରାଣ ଯେ ଯିବ ତାହା କେହି କହିପାରିବେନି। ପ୍ରାଣ ଯଦି ଗଲା, ଓଡ଼ିଶାବାସୀଙ୍କର ଯାଉଛି। ଏ ହେଉଛି ଏକ ଚିତ୍ର, ଅଙ୍କା ବଙ୍କା ରାସ୍ତା, ପାହାଡ଼ିଆ ରାସ୍ତା। ଯେଉଁ ରାସ୍ତା ଆପଣ ଚିକଚାକ ଦେଖୁଛନ୍ତି, ତାହା ଓଡ଼ିଶା ସରକାର ନିର୍ମାଣ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ନବୀନ ସରକାର ମଧ୍ୟ ଯୋଜନାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଭଳି ସ୍ଥିତିରେ ଯେଉଁ ଗାଁ ଗୁଡ଼ାକ ଏଭଳି ପାହାଡ଼ିଆ ଭିତରେ ରହିଛନ୍ତି, ତାଙ୍କୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର।
କୋରାପୁଟ ଜିଲ୍ଲା କୋଟିଆର ତିନିଟି ପଞ୍ଚାୟତ ତଳଗଞ୍ଜେଇ ପଦର, ଫଗୁଣ ସିନେରୀ ଓ ଫାଟୁ ସିନେରୀରେ ନିର୍ବାଚନ କରିଛି ଆନ୍ଧ୍ର। ତଳଗଞ୍ଜେଇ ପଦର ଓ ଫଗୁଣ ସିନେରୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଫାଟୁ ସିନେରୀରେ ନିର୍ବାଚନ ସରିଛି। ଫାଟୁ ସିନେରୀ ପଞ୍ଚାୟତରେ ଆନ୍ଧ୍ରର ମାତ୍ର ଦୁଇଟି ଗାଁ ରହିଥିବା ବେଳେ ଓଡ଼ିଶାରୁ ରହିଛି ଛଅଟି ଗାଁ। ଓଡ଼ିଶାର ଗାଁଗୁଡ଼ିକ ହେଉଛି କନାଦରା, ବର୍ଣ୍ଣାପାଡୁ, ଫାଟୁସିନେରୀ, ମାଡ଼କା, ଡୋଲିଆମ ଏବଂ ଚିକାପାରୁ। ଏହି ପଞ୍ଚାୟତରେ ମୋଟ 1025 ଜଣ ଭୋଟର ଥିବାବେଳେ 615 ଜଣ ଭୋଟର ଭୋଟ ଦେଇଛନ୍ତି।
ନିଶ୍ଚିତ ରୂପରେ ଏଇ ଯେଉଁ ଚିତ୍ର ନିଶ୍ଚିତ ଗୋଟେ ପ୍ରକାର ବାସ୍ତବ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ରୂପରେ ଏହା ବିଚଳିତ କରୁଛି ଓଡ଼ିଶାବାସୀଙ୍କୁ ଯେ ଆମର ଓଡ଼ିଶା ଭିତରେ ରହିକି ଆନ୍ଧ୍ର ଯେଭଳି ନିର୍ବାଚନ କରୁଛି, ତାହା ନିଶ୍ଚିତ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ତେବେ ଏଭଳି ଦୃଶ୍ୟ ଅନେକ ସମୟରେ ଆମେ ଆମ ନିଜ ନିର୍ବାଚନରେ ଆମେ ଦେଖିବାକୁ ମିଳୁଥିଲା, କିନ୍ତୁ ଆମ ନିଜ ସ୍ଥାନରେ ଆନ୍ଧ୍ର ଯେତେବେଳେ କରୁଛି, ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ନିର୍ବାଚନ ନ କରିବାକୁ ଶୁକ୍ରବାର ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। ହେଲେ ବିଜୟନଗରମ ଜିଲ୍ଲାପାଳ ଏହି ଚିଠିକୁ ଖାତିର ନ କରି ପୂର୍ବ ଘୋଷଣା ଅନୁଯାୟୀ ନିର୍ବାଚନ କରିଛନ୍ତି।
ସେମାନେ ସୁପ୍ରିମକୋର୍ଟରେ ପ୍ରମାଣ କରିବାକୁ ଚାହାନ୍ତି ଯେ 100% ପୋଲିଂ ତାଙ୍କର ପଞ୍ଚାୟତ ଇଲେକ୍ସନ୍ ହେଇଛି, ତେଣୁ ଲୋକମାନେ ତାଙ୍କ ସହିତ ଅଛନ୍ତି। ପ୍ରକୃତ ସେଇଥିପାଇଁ ସେ ପ୍ରତି ଗାଁରେ ସେମାନେ ଯିଏ ମାଗିଛି, କାହାକୁ ଗାଈ, କାହାକୁ ବଳଦ, ଗାଁ ପିଛା 30,000 ଟଙ୍କା, ଭୋଟରମାନଙ୍କୁ ଅଲଗା ପଇସା ଦେଇଛନ୍ତି।
ଦେଇଛନ୍ତି ଲାଳସା?
ସେମାନଙ୍କୁ ଆଣିବା ପାଇଁ ଗାଡ଼ି ଆପଣ ଦେଖିଥିବେ, ଆପଣ ଆଗରେ ଗାଡ଼ି ସବୁ ଯାଉଛି, କେମିତି ଓଭରଲୋଡ଼ ହେଇକି ଗାଡ଼ି ଯାଉଛି, ସବୁ ନିୟମ କାନୁନ ଭାଙ୍ଗିକିରି।
ନିର୍ବାଚନରେ ଭାଗ ନେବା ପାଇଁ ଓଡ଼ିଶାର ଲୋକଙ୍କୁ ଆନ୍ଧ୍ର ବିଭିନ୍ନ ଲୋଭ ଦେଖାଇ ଟାଣିବାକୁ ଉଦ୍ୟମ କରିଥିବା ବେଳେ ଏହାକୁ ରୋକିବାରେ କିଛି ମାତ୍ରାରେ ସଫଳ ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ନିର୍ବାଚନ ହେଉଥିବା ଗାଁଠାରୁ ଅଳ୍ପ ଦୂରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହ ଭତ୍ତା ଓ ଚାଉଳ ବାଣ୍ଟିଛି କୋରାପୁଟ ପ୍ରଶାସନ।
ଆମର କୋଟିଆରେ ପାଖାପାଖି 1595 ଜଣଙ୍କୁ ଭତ୍ତା ଦିଆଯାଉଛି। ଆଉ ଏବେ ଫଗୁଣ ସିନେରୀରେ ବର୍ତ୍ତମାନ 180, ବର୍ତ୍ତମାନ ସୁଦ୍ଧା 180 ଜଣଙ୍କୁ ଦିଆଯାଇଛି। ଏବେ ଭତ୍ତା ବଣ୍ଟା ଚାଲିଛି ବି। ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଦିଆହେଉଛି 500 ଟଙ୍କା ଲେଖା, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଦିଆହେଉଛି 700 ଟଙ୍କା ଲେଖାଏଁ ଭତ୍ତା ପର ମନ୍ଥ।
ଫଳରେ ବହୁ ସଂଖ୍ୟାରେ ଲୋକ ଭୋଟ ଦେବାକୁ ଯାଇନଥିବା ଜଣାପଡ଼ିଛି। କୋରାପୁଟ କୋଟିଆରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।